ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପି ନେଇକି ଆସିଛି, ତାର ନାଁ ହେଉଛି ପୋଟଳ ଆଳୁ ବେସର। ଏହି ତରକାରୀଟି ଭାରି ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମର ପୋଟଳ ନେଇଛି ଆଉ 3ଟି ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁ କମ୍ ବେଶୀ ବି କରିପାରିବେ। ପ୍ରଥମେ ଚାଲନ୍ତୁ ଆମେ ପୋଟଳଟିକୁ କାଟି ନେବା। ଏହିପରି ଭାବରେ ଦୁଇ ସାଇଡକୁ କାଟି ନେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟୁଛି, ଏହିପରି ଭାବରେ କାଟିବେ। ଦେଖନ୍ତୁ, ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ, ଯାହାଫଳରେ ମୋତେ ଖୁସି ବି ଲାଗିବ ଆଉ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ବି ଜଣାଇ ପାରିବି। ଏହିପରି ଭାବରେ ମୁଁ ସବୁ ପୋଟଳ ଆଳୁ ଗୁଡ଼ିକୁ ସବୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ପୋଟଳକୁ ଯେଉଁଭଳି ଭାବରେ କାଟିଛି, ଆଳୁଟିକୁ ମଧ୍ୟ ସେଇଭଳି ଭାବରେ କାଟି ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। ଏବେ ସେଥିରେ ଦେବା 3ରୁ 4 ଚାମଚ ସୋରିଷ ତେଲ। ଆପଣ ଆପଣଙ୍କ ହିସାବରେ ତେଲ ନେବେ। ଏବେ କାଟି ରଖିଥିବା ଆଳୁ ଆଉ ପୋଟଳକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଦେବା ଲୁଣ। ଏବେ ପୋଟଳ ଆଉ ଆଳୁକୁ ଲାଲ କରିକି ଭାଜି ନେବା। ଆପଣମାନଙ୍କୁ ମୋର ରେସିପି କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏହିପରି ଭାବରେ ଭାଜିବେ। ପୋଟଳ ଆଳୁଟି ଭଲ ଭାବରେ ଭାଜି ହେଉଥିବା ଭିତରେ ଆମେ ଚାଲନ୍ତୁ ମସଲାଟିକୁ ପ୍ରିପେୟାର କରିନେବା। ଫ୍ଲେମ୍ଟିକୁ ହାଇରେ ରଖିବେ। ମସଲାଟିକୁ ବାଟିବା ପାଇଁ ମୁଁ ଗୋଟେ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଁ ଦେଇଛି ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, 4ଟି ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଛନ୍ତି ସେତିକି ଲଙ୍କା ବ୍ୟବହାର କରିପାରିବେ। 10ରୁ 15 କୋଲା ମୁଁ ନେଇଯାଇଛି ରସୁଣ, ହାଫ୍ ଚାମଚ ଗୋଟା ଜିରା। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା ଆଉ ମସଲାଟିକୁ ଚିକଣ କରି ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆମର ପୋଟଳ ଆଉ ଆଳୁଟି ଆମର ଭଲ ଭାବରେ ଲାଲ ହେଇକି ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ। 2ଟି କାଟି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଆଗରୁ ପୋଟଳରେ ବି ଲୁଣ ଆଡ଼୍ କରିଥିଲେ, ଏବେ ପିଆଜରେ ବି ଅଳ୍ପ ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ପିଆଜଟି ଆମର ବ୍ରାଉନ୍ କଲର୍ ହେଇକି ଭାଜି ହୋଇଗଲାଣି। ଏବେ ଗୋଟେ ଟମାଟର କାଟିକି ମୁଁ ଦେଇଦେଉଛି। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଟମାଟରଟି ନରମ ହେବା ପାଇଁ କଭର ଦେଇଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଗଲାଣି, ଏବେ କଭରଟିକୁ କାଢ଼ିବା। ଦେଖନ୍ତୁ, ଟମାଟରଟି ଆମର ବଢ଼ିଆ ଭାବରେ ନରମ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବା। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଏବେ ମସଲାଟିକୁ ଭଲ ଭାବରେ ଗୋଳାଇ ନେବା। କାଶ୍ମୀରୀ ଚିଲି ପାଉଡର ଦେଲେ କଲରଟା ଭଲ ଆସିଥାଏ ତରକାରୀର। ଦେଖନ୍ତୁ, କେତେ ଭଲ କଲର ଆସିଗଲା। ଏବେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିନେବା। ଏବେ ସୋରିଷ ମସଲାଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ପୋଟଳ ଆଳୁ ବେସରଟି ଗରମ ଭାତ ହେଉ ବା ରୁଟି, ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଖାଆନ୍ତୁ, ଦେଖିବେ ବାର ବାର ଖାଇବାକୁ ମନ କରିବେ। ଏବେ ଦେଖନ୍ତୁ, ସୋରିଷ ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି ଆଉ ତେଲ ବି ଚାରିକଡ଼କୁ ବାହାରି ଆସିଲାଣି। ସୋରିଷ ମସଲାଟିକୁ ବେଶୀ ବି କଷିବେନି। ବେଶୀ ଯଦି କଷିବେ, ତାହେଲେ ସୋରିଷ ମସଲାଟି ପିତା ହୋଇଯିବ। ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ପୋଟଳ ଆଉ ଆଳୁଟିକୁ ଆଡ଼୍ କରିବା। ଆପଣମାନେ ଜମାରୁ ହେଲେ ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ଆପଣମାନେ ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ ଆଉ ରୋଷେଇଟି କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଭାବରେ ଭଲ ଭାବରେ ପୋଟଳ ଆଳୁକୁ ମିକ୍ସ କରିନେବା। ଏବେ ପୋଟଳ ଆଳୁ ବେସରରେ ପରିମାଣ ମୁତାବକ ପାଣି ଆଡ଼୍ କରିନେବା। ମୁଁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ନେଇଯାଇଥିଲି। ତରକାରୀଟିକୁ ଭଲ ଭାବରେ ମିଶାଇ ନେବା। ତରକାରୀରେ ଅଧିକା ଜମାରୁ ପାଣି ଦେବେନି, ନହେଲେ ତରକାରୀଟି ଆମର ପତଳା ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବନି। ଏଇ ଷ୍ଟେଜରେ ଆମେ ଦେବା ଅଳ୍ପ ଚିନି ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବରେ ସ୍ଲାଇସ୍ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ତରକାରୀରେ କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ଏବେ ଚାଲନ୍ତୁ ଆଳୁଟିକୁ ଚେକ୍ କରିନେବା, ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀଟି ଆମର ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏଇ ଷ୍ଟେଜରେ ଆମେ କାଟିକି ରଖିଥିବା ଧନିଆ ପତ୍ରଟିକୁ ଆଡ଼୍ କରିବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.